ଦାର୍ଶନିକ କନଫୁସିୟସଙ୍କ ଭାଷାରେ, ତୁମେ କେତେ ମନ୍ଥର ଗତିରେ ଆଗକୁ ବଢ଼ୁଛ ତାହା ବଡ଼ କଥା ନୁହେଁ, ବଡ଼ କଥା ହେଉଛି ତୁମେ ଅଟକି ନଯାଇ କେତେ ଦୂର ଚାଲିପାରୁଛ। ଏକଥାର ଅର୍ଥ ହେଉଛି ଯେତେ ବାଧା ପ୍ରତିବନ୍ଧକ ଆସୁ ପଛେ ଅଟକି ଯାଅନା, ଏ ଜୀବନ ଯୁଦ୍ଧରେ ଚାଲିବା ଜାରି ରହୁ। ହେଲେ ଏଥିପାଇଁ ଦରକାର ଲକ୍ଷ୍ୟ ଓ ଦୃଢ଼ ଇଚ୍ଛାଶକ୍ତି, ଯାହା ପ୍ରମାଣିତ କରିଛନ୍ତି ଦିବ୍ୟାଙ୍ଗ ବାଳିକା ନୀଳିମା ସିଂ। ଜନ୍ମରୁ ହାତ ଗୋଡ଼ ଅଚଳ ହୋଇଯାଇଥିଲା, ତଥାପି ବିନା କୌଣସି ପ୍ରଶିକ୍ଷଣରେ ଗୋଡ଼ରେ ଆଙ୍କି ଚାଲିଛନ୍ତି ଚମତ୍କାର ଚିତ୍ରକଳା। ଯିଏ ବି ତାଙ୍କ ଚିତ୍ରକୁ ଦେଖୁଛି, ଘଡ଼ିଏ ଅଟକି ଯାଉଛି। ତାଙ୍କର ପ୍ରତ୍ୟେକଟି ଚିତ୍ର ଅତ୍ୟନ୍ତ ଜୀବନ୍ତ ମନେ ହେଉଛି, ଯାହା ପାଇଁ ଆଜି ସେ ସମସ୍ତଙ୍କର ପ୍ରଶଂସାର ପାତ୍ର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ କୁସିଦା ଗାଁର ଶିବପ୍ରସାଦ ସିଂଙ୍କ ଝିଅ ନୀଳିମା ସିଂ ଦିବ୍ୟାଙ୍ଗ ହୋଇ ଜନ୍ମ ହୋଇଥିଲେ। ଜନ୍ମରୁ ଦୁଇଟି ଯାକ ହାତ ସମ୍ପୂର୍ଣ୍ଣ ଅଚଳ। ଗୋଟିଏ ଗୋଡ଼ର ପଞ୍ଝା ନଥିବାରୁ ଠିକ୍ରେ ଚଲାବୁଲା କରିପାରନ୍ତିନି, ଯାହାଫଳରେ ସ୍କୁଲକୁ ଯାଇ ନପାରିବାରୁ ଅଧାରୁ ପାଠପଢ଼ାରେ ଡୋରି ବନ୍ଧା ହେଲା। ପରିବାରର ଆର୍ଥିକ ସମ୍ବଳ ନଥିବାରୁ ନୀଳିମାଙ୍କ ଚିକିତ୍ସା ମଧ୍ୟ କରାଇ ପାରିଲେନି ପରିବାର ଲୋକେ। ଏତେ ସବୁ ପରେ ବି କାହା ଉପରେ ନିର୍ଭର କରନ୍ତି ନାହିଁ ନୀଳିମା।
ଜନ୍ମରୁ ଛୋଟା, ଜନ୍ମରୁ ଇଏ କରୁଛି, ଡ୍ରଇଂ କରୁଛି। ସ୍କୁଲ ଯାଇପାରିଲିନି। ସ୍କୁଲ ମୋତେ କିଛି ସୁବିଧା ନଥିଲା, ମୁଁ ଯାଇଥାନ୍ତି ସ୍କୁଲକୁ।
କାହିଁକି ସ୍କୁଲ ଯାଇପାରିଲେନି?
ଛୋଟ ଯୋଗୁଁ ଯିବା ଆସିବାରେ ଇଏ ହେଲା, ଯିବା ଆସିବାରେ ଯାଇପାରିଲିନି ଛୋଟ। ଟିଭି ଦେଖିକି ଡ୍ରଇଂ ଆଉ ପେପର ଦେଖିକି ଡ୍ରଇଂ ଶିଖିନି। ସେଇଠୁ ଭାବିକି କନି ସ୍କେଚ୍ ପେନ୍ ଆଉ ଡଟ୍ ପେନ୍ସିଲ୍ କନି।
ଜନ୍ମରୁ ତ ସେ ଛୋଟା, ଆଉ ଚାଲି ବୁଲି ପାରେନି। ତା ସ୍କୁଲକୁ ନେବା ଆଣିବା ପାଇଁ ବି ତ ଲୋକ ସେମିତି ନାହିଁ। ଆଉ ସେଇ ଚାଲି ବୁଲି ପାରେ ନାହିଁ, ସ୍କୁଲ ଯାଇପାରିଲା ନାହିଁ। ଆଉ ତେଣୁ ଆମେ ତ ଅଭାବିକା ଲୋକ, ସେ ଚିତ୍ର ଫିତ୍ର ସବୁ ଦେଖିକି କରେ। ଆଉ ଜଗନ୍ନାଥ ମନ୍ଦିର ବି ଠାକୁର ଦେଖି ସାକୁ କରେ। ଏଣୁ କରି କରି କିଛି ଢେର ବାଟ ବି ଯାଇଛି। ତା ମନ ବି ବଡ଼ ଖୁସି। ଆଉ ସେ ଭାବୁଛି ଆଉ କିଛି ଆଗକୁ ଯାଇପାରୁନାହିଁ, ଅର୍ଥ ନାହିଁ।
ସିଏ ନିଜେ ଗୋଡ଼ରେ ଆଙ୍କନ୍ତି। ଆଉ ସେ ତ ପାଠ ପଢ଼ି ନାହାନ୍ତି, ଛୋଟବେଳରୁ ଛୋଟା, ଜନ୍ମରୁ ଛୋଟା। ଆଉ ନିଜେ ଚାଲିକି ବି ଯାଇପାରିବେନି ସ୍କୁଲ। ବାପା ତ ତାଙ୍କ ନିଜ କାମରେ ରହିଲେ, ଆଉ ଘର ଭାଇମାନେ ଯିଏ ଯାହା କାମରେ ରହିଲେ। ଆଉ ଆମର ଅସୁବିଧାରେ ଅଭାବରେ ଅଛେ, ଆଉ କେହି ନେବା ଆଣିବା କରିପାରିଲେନି। ତାଙ୍କର ପାଠ ପଢ଼ିବା ପାଇଁ ଇଚ୍ଛା ଅଛି, ତେବେ ବି ସେ ନିଜେ ପଢ଼ି ପାରୁନାହାନ୍ତି, କାହିଁକିନା ସୁବିଧା ନାହିଁ, ସ୍କୁଲ ତ ବହୁତ ଦୂରରେ ଅଛି।
ଗୋଡ଼ ସାହାଯ୍ୟରେ ନିଜର ନିତ୍ୟକର୍ମ ସହ ଖାଇବା, ମୁଣ୍ଡ କୁଣ୍ଡାଇବା, ଡ୍ରେସ୍ ପିନ୍ଧିବା ଆଦି ସମସ୍ତ କାର୍ଯ୍ୟ କରିପାରନ୍ତି। ଏସବୁ ବାଦ ନୀଳିମାଙ୍କ ପାଖରେ ରହିଛି ଅନ୍ୟ ଗୋଟିଏ ପ୍ରତିଭା। ସବୁଠୁ ଆଶ୍ଚର୍ଯ୍ୟର କଥା, ସେ ବିନା କୌଣସି ପ୍ରଶିକ୍ଷଣରେ ଗୋଡ଼ ସାହାଯ୍ୟରେ ଖୁବ୍ ସୁନ୍ଦର ଏବଂ ଚମତ୍କାର ଚିତ୍ର ଆଙ୍କି ପାରୁଛନ୍ତି। କାନ୍ଥବାଡ଼ରେ ଲାଗିଥିବା ଫଟୋ କିମ୍ବା ଟିଭି ପରଦାରେ କୌଣସି ଚିତ୍ର ଦେଖି ସେ ଗୋଡ଼ ସାହାଯ୍ୟରେ ଅବିକଳ ଚିତ୍ର ଆଙ୍କି ପାରୁଛନ୍ତି। ଆହୁରି ମଧ୍ୟ ସେ ଗୋଡ଼ରେ ଖୁବ୍ ସୁନ୍ଦର ମେହେନ୍ଦି ଲଗାଇ ପାରନ୍ତି। ସେଥିପାଇଁ ବାହାଘର ଏବଂ ବିଭିନ୍ନ ପର୍ବପର୍ବାଣୀରେ ମେହେନ୍ଦି ଆଙ୍କିବା ପାଇଁ ନୀଳିମାଙ୍କ ପାଖରେ ଭିଡ଼ ଜମେ। ଶିବପ୍ରସାଦ ସିଂଙ୍କ ଦୁଇ ପୁଅ ଓ ଦୁଇ ଝିଅ। ନୀଳିମା ସବୁଠୁ ସାନ। ଦିବ୍ୟାଙ୍ଗ ଭାବେ ଜନ୍ମ ହୋଇଥିବାରୁ ଝିଅର ଏପରି ଅବସ୍ଥା ଦେଖି ସେ ବେଶୀ ଦିନ ବଞ୍ଚିବ ନାହିଁ ବୋଲି ଡାକ୍ତର କହିଥିଲେ। ମାତ୍ର ଭଗବାନଙ୍କ ଆଶୀର୍ବାଦରୁ ନୀଳିମାଙ୍କୁ ଏବେ 25 ବର୍ଷ। ଦିବ୍ୟାଙ୍ଗ ଭତ୍ତା ବ୍ୟତୀତ ତାଙ୍କୁ କୌଣସି ସରକାରୀ ସହାୟତା ମିଳେ ନାହିଁ। ତେଣୁ ଏହି ଗରିବ ପରିବାର ବହୁ କଷ୍ଟରେ ଦିନ କାଟୁଛନ୍ତି। ଅର୍ଥାଭାବରୁ ତାଙ୍କ ପାଖରେ ଲୁଚି ରହିଥିବା ପ୍ରତିଭା କେବଳ ସୀମିତ ହୋଇ ରହିଯାଇଛି।
ସେ ତାଙ୍କର ହାତ ନାହିଁ, ସେ ଜନ୍ମରୁ ଛୋଟା, ତାଙ୍କର ହାତ ନାହିଁ, ଗୋଡ଼ରେ ସେ ଆର୍ଟ କରୁଛନ୍ତି।
କେମିତି କ'ଣ ଶିଖିଲେ?
ସେ ଶିଖିଛନ୍ତି ଆମର ବିଭିନ୍ନ ଟିଭି ଚ୍ୟାନେଲରୁ ଚିତ୍ରକଳା ଦେଖିକି, ଆଉ ମାନେ ପ୍ରାକୃତିକ ସବୁ ସୌନ୍ଦର୍ଯ୍ୟରୁ ଦେଖିକି ତାଙ୍କୁ ମନରେ ମାନେ ଉତ୍କଣ୍ଠା ଜାଗିଲା ସେ ଇଏ କରିବା ପାଇଁ, ଚିତ୍ର କରିବା ପାଇଁ। ଏବଂ ସିଏ ହେଲା କୌଣସି ଆର୍ଟର ମାଷ୍ଟରର ସହାୟତା ନେଇନାହିଁ, ନିଜ ମନରୁ ହେଲା ସିଏ ଆର୍ଟ କରୁଛନ୍ତି।
ତାକୁ ତ ଆମେ ହେଉଛି ଭତ୍ତା କରିଦେଇଛେ। ତାପରେ ଭଲ ଚିତ୍ର ଆଙ୍କୁଛି, ସୁନ୍ଦର ଝିଅଟା, ତା ହେଉଛି ହ୍ୟାଣ୍ଡିକ୍ୟାପ୍ ଝିଅ। ଦେଖି କେମିତି ସରକାରୀ ସାହାଯ୍ୟ ଆଉ କିଛି ପାଇବ ଆଉ ଭଲ ଚିତ୍ର କରିପାରିବ, କେମିତି ସେ ଆଗକୁ ଯାଇପାରିବ, ତା ପାଇଁ କିଛି ଚେଷ୍ଟା କରିବା। ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ କହି କେମିତି ତାର ଭବିଷ୍ୟତ ଉଜ୍ଜଳ ହେବ, ସେ ପାଇଁ ଚେଷ୍ଟା କରିବା।
ଯଦି ନୀଳିମାଙ୍କୁ ଏ ଦିଗରେ ବିଧିବଦ୍ଧ ପ୍ରଶିକ୍ଷଣ ଦିଆଯାଆନ୍ତା, ତାହାହେଲେ ତାଙ୍କ ପ୍ରତିଭାର ସୁଗନ୍ଧ ଚାରିଆଡ଼େ ଚହଟି ଯାଆନ୍ତା। କାରଣ ନିଜ ଉଦ୍ୟମରେ ସଫଳ ଲାଭ କରିଥିବା ଏହି ଝିଅଟି ସହାୟତା ପାଇଲେ ଆହୁରି ଆଗକୁ ବଢ଼ିପାରିବ ଏବଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିବ। ବାଲେଶ୍ୱର ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।